ସ୍କୁଲରେ ଜଣେ ଛାତ୍ର, ଜଣେ ଶିକ୍ଷକ,ଏମିତି ଚାଲିଛି ସ୍କୁଲ। ଚତୁର୍ଥ ପର୍ଯ୍ୟନ୍ତ ଶ୍ରେଣୀ ଅଛି, କିନ୍ତୁ ସରକାରୀ ସ୍କୁଲକୁ କେହି ଆସୁନାହାନ୍ତି। କିଛି ଶିକ୍ଷୟିତ୍ରୀ ଏବଂ ଶିକ୍ଷକଙ୍କୁ ନେଇ ଚାଲେ ସ୍କୁଲ। ପିଲାମାନଙ୍କୁ ପଢ଼ାଇବାକୁ ରୁହନ୍ତି ଅନେକ ଶିକ୍ଷକ, କିନ୍ତୁ ଯେବେ ପିଲା ନାହାନ୍ତି ସେଠି ଶିକ୍ଷକ ରହି କରିବେ କ'ଣ? ତେଣୁ ଜଣେ ଶିକ୍ଷୟିତ୍ରୀ ଏବଂ ଜଣେ ଶିକ୍ଷକରେ ଚାଲୁଛି ସ୍କୁଲ। ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟି ସତ। ମହାରାଷ୍ଟ୍ରର ୱାସିମ ଜିଲ୍ଲାର ଗଣେଶପୁରରେ ଏପରି ଏକ ସ୍କୁଲ ଅଛି। ଏହି ସ୍କୁଲରେ ଜଣେ ଛାତ୍ରଙ୍କୁ ନେଇ ଚାଲୁଛି। ଏଠାକାର ପିଲାମାନେ ସରକାରୀ ସ୍କୁଲରେ ପଢ଼ିବାକୁ ନାକ ଟେକୁଥିବା ବେଳେ କାର୍ତ୍ତିକ ପ୍ରତିଦିନ ସ୍କୁଲ ଯାଇ ଉଦାହରଣ ସୃଷ୍ଟି କରିଛନ୍ତି। ୱାସିମ ଜିଲ୍ଲାର ସବୁଠାରୁ ଛୋଟ ଗାଁ ହେଉଛି ଗଣେଶପୁର। ଏହି ଗାଁର ଜନସଂଖ୍ୟା ପ୍ରାୟ 150ରୁ 200 ହେବ। ଏହି ଗାଁର ପ୍ରାଥମିକ ସ୍କୁଲକୁ ନେଇ ଚର୍ଚ୍ଚା ଏବେ ପୁରା ଜିଲ୍ଲାରେ ହେଉଛି। ଏ ସ୍କୁଲରେ ପ୍ରଥମରୁ ଚତୁର୍ଥ ପର୍ଯ୍ୟନ୍ତ ଶ୍ରେଣୀ ଅଛି, ମାତ୍ର ସ୍କୁଲରେ ଏକମାତ୍ର ଶିକ୍ଷୟିତ୍ରୀ। ଏହି ଛାତ୍ରଙ୍କୁ ପଢ଼ାଇବା ପାଇଁ ସ୍କୁଲରେ ଜଣେ ମାତ୍ର ଶିକ୍ଷକ ଅଛନ୍ତି। ଜଣେ ଛାତ୍ର ଥିବା ସତ୍ତ୍ୱେ ବି ପ୍ରତିଦିନ ଠିକ୍ ସମୟରେ ସ୍କୁଲ ଖୋଲାଯାଏ। କାର୍ତ୍ତିକ ନାମକ ଏହି ବିଦ୍ୟାର୍ଥୀ ପ୍ରତିଦିନ ଉଚିତ ସମୟରେ ସ୍କୁଲରେ ପହଞ୍ଚିଥାନ୍ତି। କାର୍ତ୍ତିକ ତୃତୀୟ ଶ୍ରେଣୀର ଛାତ୍ର। ତାଙ୍କୁ ପଢ଼ାଇବାକୁ ତା ଶିକ୍ଷକ 12 କିଲୋମିଟର ଦୂରରୁ ଆସିଥାନ୍ତି। ସ୍କୁଲରେ ପହଞ୍ଚିବା ପରେ ଉଭୟ ଶିକ୍ଷକ ଓ ଛାତ୍ର ଜାତୀୟ ସଙ୍ଗୀତ ଗାଇଥାନ୍ତି ଓ ପଢ଼ା ଆରମ୍ଭ କରିଥାନ୍ତି। ତେବେ ଶିକ୍ଷକ ଜଣକ ହେଲେ କିଶୋର ମାନକର। ତେବେ ଏହି ସ୍କୁଲ ହେଉଛି ଗାଁର ଏକମାତ୍ର ସ୍କୁଲ। Bureau report, Prameya news7.com।